ଶରଧାବାଲିରେ ତିନି ରଥ। ପ୍ରଥମେ ପହଞ୍ଚିଲା ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ପଛେ ପଛେ ପହଞ୍ଚିଲେ ଭଉଣୀ ସୁଭଦ୍ରା। ଗହଳି ଲଗାଇଗଲେ କାଳିଆ ସାଆନ୍ତ। ଘଣ୍ଟ ହରିବୋଲ ହୁଳହୁଳିରେ କମ୍ପୁଛି ବଡ଼ଦାଣ୍ଡ। କାଲି ଆଡ଼ପ ମଣ୍ଡପ ବିଜେ। କୋଟିଆରେ ଗଡ଼ିଲା ରଥ। ବେଶ ଆଡ଼ମ୍ବର ସହକାରେ କୋଟିଆରେ ପାଳିତ ହେଲା ରଥଯାତ୍ରା। ବିବାଦ ଭୁଲି ସାମିଲ ହେଲେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଭକ୍ତ। ଗତକାଲି ରଥ ଉପରେ ଥିଲେ ତିନି ଠାକୁର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ରଥଯାତ୍ରାରେ ବିଭ୍ରାଟ। ରଥ ଟଣା ହେଉ ହେଉ ଡାହାଣ ପଟକୁ ମାଡ଼ିଯିବାରୁ ଅଟକି ରହିଲା ବ୍ରହ୍ମତାଳଧ୍ୱଜ ରଥ। ହାଇଡ୍ରୋଲିକ୍ ଜ୍ୟାକ୍ ସହାୟତାରେ ଅଣାଗଲା ମୁଖ୍ୟ ମାର୍ଗକୁ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜ ଅଧ୍ୟକ୍ଷ ଗିରଫ, ଚାକିରିରୁ ହେଲେ ନିଲମ୍ବିତ। ମହିଳା କର୍ମଚାରୀ ଅଧ୍ୟାପିକାଙ୍କୁ ଅସଦାଚରଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ଗିରଫ ଅଧ୍ୟକ୍ଷ ଦୟାନିଧି ରାଉତରାୟଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି 6ଟି ମାମଲା। ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ। ଡୁଡୁମା ଜଳପ୍ରପାତକୁ କମୁଛି ପର୍ଯ୍ୟଟକଙ୍କ ଆଗମନ। ଡୁଡୁମା ଜଳପ୍ରପାତର ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷା ଋତୁରେ ଆସିଥାନ୍ତି ଅଧିକ ଲୋକ। ଭିତ୍ତିଭୂମି ବିକାଶ ପାଇଁ ମିଳୁଛି କେବଳ ପ୍ରତିଶ୍ରୁତି।